ରଜ ତ ଏବେ ସରିଯାଇଛି, ଆଉ ରଜରେ ଆମର ହେଇଥିଲା ଆରିସା ପିଠା, ତା ସହିତ କିଛି ଚୁନା ବଞ୍ଚି ଯାଇଥିଲା। ତ ବସି ବସି ଭାବିଲି ଏ ଚୁନାକୁ କରିବି କ'ଣ? ତ ମନରେ ଆସିଲା, ଯାଉଛି ଆଜି ବନେଇବି ପୋଡ଼ ପିଠା। ଯେହେତୁ ମୋତେ ପୋଡ଼ ପିଠା ଆସେନି, ତ ମୋବାଇଲରୁ ଦେଖି ଯାହା ବି ଘରେ କିଛି ଥିଲା ତା ସହିତ ମୁଁ ଷ୍ଟାର୍ଟ କଲି ପୋଡ଼ ପିଠା। ଚାଲନ୍ତୁ ଯିବା, ଦେଖିବା ମୁଁ କେମିତି ବନାଉଛି, ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟି ଯଦି ଭଲ ଲାଗେ, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଯିବା।